ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁ କୁମ୍ଭକାର ସାହିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି ହରିହାଟ ମହୋତ୍ସବ। ଏଥିପାଇଁ ଗାଁ ଗୋଡ଼ି ନାମକ ପୋଖରୀରୁ ସାହିର ମହିଳା ଓ ପୁରୁଷମାନେ ଜଳପୂର୍ଣ୍ଣ କଳସ ଧରି ଗାଁ ପରିକ୍ରମା ସାରି ପୂଜା ସ୍ଥଳରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ବୁଧବାର ଶୁଭାଧିବାସ କରାଯାଇ ଆଖପାଖ ଗ୍ରାମରୁ 20 ଦଳ ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଆସି ବିଭିନ୍ନ ପ୍ରକାର ଶୈଳୀରେ ଅହରାତ୍ର ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁବାର ସକାଳେ ନଗର ପରିକ୍ରମା କରି ପୂଜାସ୍ଥଳରେ ପହଞ୍ଚି ପୂର୍ଣ୍ଣାହୁତି ଦିଆଯାଇଥିଲା। ହରିହାଟ ମହୋତ୍ସବରେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମ୍ପାଦକ ଅଶୋକ କୁମାର ଦଳବେହେରା, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ଉପଦେଷ୍ଟା ମୁନା ବାବା, ସଦସ୍ୟ ଦୁର୍ଗାଚରଣ ସେଠୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସାହୁ, ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ, ବଡ଼ଝରା ସତ୍ୟନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୟ କୁମାର ସାହୁ, ମୁକ୍ତାପଶି ଅଞ୍ଚଳ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଗନବିହାରୀ ମିଶ୍ର, ଦୁଶାସନ ବେହେରା, ସମାଜସେବୀ ଶ୍ରବଣ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ସାହିର ଧ୍ରୁବଚରଣ ସେନାପତି କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପ୍ରଶାନ୍ତ ଆଚାର୍ଯ୍ୟ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ସାହି ହରିହାଟ କମିଟିର ସଭାପତି ଅକ୍ରୁର ସେନାପତି, ସମ୍ପାଦକ ଜନ୍ମେଜୟ ସେନାପତି, କମିଟି ସଦସ୍ୟ ଚନ୍ଦ୍ରମଣି ସେନାପତି, ପରଶୁରାମ ସେନାପତି, କାମାକ୍ଷା ପ୍ରସାଦ ଦାସ, ସୁରେନ୍ଦ୍ର ଦାସ, ସନ୍ତୋଷ ଦାସ, ସୁଦର୍ଶନ ସେନାପତି, ମନୋଜ ସେନାପତିଙ୍କ ସମେତ ସାହିର ସମସ୍ତ ସଦସ୍ୟ ଓ ଯୁବଗୋଷ୍ଠୀମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।